ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ କଂଗ୍ରେସ ଦଳ ପକ୍ଷରୁ ଏକ ବିରାଟ ଶୋଭାଯାତ୍ରା ଗୋବର୍ଦ୍ଧନରୁ ବାହାରି ନାଚ ବାଦ୍ୟରେ ସାଂସଦଙ୍କୁ ବଜାର ପରିକ୍ରମା କରି କନକା ପରମେଶ୍ୱରୀ ମନ୍ଦିର ସ୍ଥିତ ସଭାସ୍ଥଳୀକୁ ପହଞ୍ଚିଥିଲେ। ମୁନିଗୁଡ଼ା ବ୍ଲକ କଂଗ୍ରେସ ଦଳର ନୂତନ ସଭାପତି ନୀଳାମ୍ବର ବିଭାରଙ୍କ ଆହ୍ୱାନରେ ଏକ ବ୍ଲକ ସ୍ତରୀୟ ସଭା ଡକାଯାଇଥିଲା। ଏହି ସଭାରେ ମୁଖ୍ୟ ଅତିଥି କୋରାପୁଟ ସାଂସଦ ସପ୍ତଗିରି ଉଲ୍ଲାକା ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ରାୟଗଡ଼ା ଜିଲ୍ଲା ସଭାପତି ଦୁର୍ଗାପ୍ରସାଦ ପଣ୍ଡା ଓ କଂଗ୍ରେସର ବରିଷ୍ଠ ନେତା ତଥା ବିଧାୟକ ପ୍ରାର୍ଥୀ ହୋଇଥିବା ଶ୍ରୀ ନୀଳମାଧବ ହିକାକ ପ୍ରମୁଖ ଯୋଗ ଦେଇଥିଲେ। କେନ୍ଦ୍ରରେ ବିଜେପି ସରକାର ଓ ରାଜ୍ୟରେ ବିଜେଡି ସରକାର ଯେଉଁପରି ଭାବରେ ଅରାଜକତା ସୃଷ୍ଟି କରି ଲୋକମାନଙ୍କୁ ଭୁଆଁ ବୁଲାଉଛନ୍ତି, ତାହା ଆଉ ଅଳ୍ପ ଦିନରେ ଲୋକଲୋଚନକୁ ସେମାନଙ୍କ ଅସଲ ରୂପ ପ୍ରକାଶ ପାଇବ। କଂଗ୍ରେସ ସରକାର ସମୟରେ ଯେଉଁ ଆଖି ଦୃଶିଆ କାର୍ଯ୍ୟ ହୋଇଥିଲା, ତାହା ଆଜି ପର୍ଯ୍ୟନ୍ତ ହୋଇପାରୁନାହିଁ। ନିଜର ଦଳୀୟ କର୍ମୀ କୋଟିପତି ହେବା ଲକ୍ଷ୍ୟରେ ବିଭିନ୍ନ ଯୋଜନା କରି ଭୋଟ ହାତେଇବା ଲକ୍ଷ୍ୟ ରଖିଛନ୍ତି। ଜନସାଧାରଣ ବିଜେଡିରୁ ଯାଦୁବିଦ୍ୟା ଜାଣିଗଲେଣି। ଓଡ଼ିଶା ସରକାର ଋଣ କରି ଘିଅ ଖାଇବା ନୀତି ଅବଲମ୍ବନ କରିଛନ୍ତି ବୋଲି ସାଂସଦ ଶ୍ରୀ ଉଲ୍ଲାକା ଦୁଇ ଦଳ ଉପରେ ବର୍ଷିଥିଲେ। ବିଷମ କଟକରୁ କାଶୀନାଥ ପାଲଙ୍କ ରିପୋର୍ଟ, କାମୟାବ ଟିଭି।